ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିଳାସପୂର୍ଣ୍ଣ ବାସଭବନର ଝଲକ ଦେଖାଇଲା ବିଜେପି। ମୁଖ୍ୟମନ୍ତ୍ରୀ ବାସଭବନରେ ରହୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଘରେ ରହିଛି 12 କୋଟି ଟଙ୍କାର ବିଳାସପୂର୍ଣ୍ଣ ସାମଗ୍ରୀ। ଏଭଳି କିଛି ଅଭିଯୋଗ ଆଣିଛି ବିଜେପି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିଳାସପୂର୍ଣ୍ଣ ବାସଭବନ ଶୀଷ ମହଲରେ ପୂର୍ତ୍ତ ବିଭାଗ ଦ୍ୱାରା ଲଗାଯାଇଥିବା ଉପକରଣ ତାଲିକାରେ ଫୁଲ୍ ବଡି ମସାଜ, ଜକୁଜି ଭଳି ବିଳାସପୂର୍ଣ୍ଣ ଜିନିଷ ସମେତ ବ୍ୟୟବହୁଳ ଫିଟିଂ ଓ ନବୀକରଣ ଦେଖିବାକୁ ମିଳିଛି। ସିଭିଲ ଲାଇନ୍ସ 6 ଫ୍ଲାଗଷ୍ଟାଫ୍ ରୋଡ ବାସଭବନରେ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ରହୁଥିଲେ। ତେବେ ଅକ୍ଟୋବରରେ କେଜ୍ରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ବାସଭବନ ଖାଲି କରିଥିଲେ। ତେବେ ସେଠାରେ ଏବେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଆତିଶୀ ମାର୍ଲେନା ରହିବାକୁ ଯାଇଛନ୍ତି। ତେବେ ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଏକ ଭିଡିଓରେ ବାସଭବନରୁ ମିଳିଥିବା ବିଭିନ୍ନ ବିଳାସପୂର୍ଣ୍ଣ ସାମଗ୍ରୀକୁ ଦେଖାଇଛନ୍ତି। ତେବେ ସେଠାରେ ଅରବିନ୍ଦ କେଜ୍ରିୱାଲ ରହୁଥିବା ବେଳେ ତାଙ୍କୁ ଟାର୍ଗେଟ କରି ଏଭଳି କିଛି ପୋଷ୍ଟ କରିଛନ୍ତି ଅମିତ ମାଲବ୍ୟା। ସେ କହିଛନ୍ତି, ରୋଷେଇ ଘର, ଶୌଚାଳୟ, ଧୋଇବା ସ୍ଥାନ ଓ ଜିମ୍ରେ 75ଟି ବୋସ୍ ସିଲିଂ ସ୍ପିକର ଲାଗିଥିବା ଦାବି କରିଛନ୍ତି। ଏମିତିକି ପିଡବ୍ଲ୍ୟୁଡି ତାଲିକାରେ 934 ଲିଟର ବିଶିଷ୍ଟ ମଲ୍ଟି ଡୋର୍ ଫ୍ରିଜ୍ ମଧ୍ୟ ରହିଛି, ଯେଉଁଥିରେ ଏଆଇ ଏବଂ ଉନ୍ନତ ବୈଷୟିକ ବିଶିଷ୍ଟ ରହିଛି। ପିଡବ୍ଲ୍ୟୁଡି ଦ୍ୱାରା ତାଲିକାଭୁକ୍ତ ବିଳାସ ସାମଗ୍ରୀ ମଧ୍ୟରେ ଟଚସ୍କ୍ରିନ୍ ସହିତ ଏକ 73 ଲିଟର ସିଷ୍ଟମ ଓଭେନ୍ ମଧ୍ୟ ରହିଛି। ମାଲବ୍ୟଙ୍କ ଟ୍ୱିଟ୍ର କିଛି ସମୟ ପୂର୍ବରୁ ବିଜେପିର ମୁଖପାତ୍ର ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରି ଅରବିନ୍ଦ କେଜ୍ରିୱାଲ ଭିଆଇପି ସଂସ୍କୃତିର ସବୁଠାରୁ ବଡ଼ ପ୍ରତୀକ ପାଲଟିଛନ୍ତି ବୋଲି ଅଭିଯୋଗ କରିଥିଲେ। ସେ କହିଥିଲେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଙ୍ଗଳାରେ 250 ଟନ୍ ଏୟାର କଣ୍ଡିସନର ପ୍ଲାଣ୍ଟ ବ୍ୟତୀତ 2100 ବର୍ଗ ଫୁଟର ବିଲ୍ଡଅପ୍ ଏରିଆ ଏବଂ 50 ଏସି ରହିଛି। ବାସଭବନରେ ପ୍ରାୟ 12 କୋଟି ଟଙ୍କାର ବିଳାସପୂର୍ଣ୍ଣ ସାମଗ୍ରୀ ରହିଛି। ଏମିତିକି ଗୋଟିଏ ଟିଭିର ମୂଲ୍ୟ 29 ଲକ୍ଷ ଟଙ୍କାରୁ ଅଧିକ ହେବ। ତେବେ ବିଜେପି ଅନୁଯାୟୀ ବିଳାସପୂର୍ଣ୍ଣ ଆଭ୍ୟନ୍ତରୀଣ କାମ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁଥିରେ 12ଟି ବଡ଼ ଝୁମର, 57ଟି ସିଲିଂ ଫ୍ୟାନ୍ ଏବଂ 50 ଲକ୍ଷ ଟଙ୍କାର ହାତ ତିଆରି କାର୍ପେଟ୍ ରହିଛି। ଏଥିରେ 41 ଲକ୍ଷ ଟଙ୍କା ମୂଲ୍ୟର ପିତ୍ତଳ ରେଲିଂ, ଏକ ସିଡି ମଧ୍ୟ ରହିଛି। ଏହି ତାଲିକାରେ 73 ଲକ୍ଷ ଟଙ୍କାର 55ରୁ 57 ଇଞ୍ଚର ଟିଭି ଏବଂ 20 ଲକ୍ଷ ଟଙ୍କାର ଜକୁଜି, ସିଷ୍ଟମ ବାଥର ବ୍ୟବସ୍ଥା ମଧ୍ୟ ରହିଛି। ଏମିତିକି ଫୁଲ୍ ବଡି ମସାଜ ଭଳି ବିଳାସପୂର୍ଣ୍ଣ ଜିନିଷ ରହିଛି ବୋଲି ବିଜେପି ଦାବି କରିଛି। ମୁଖ୍ୟମନ୍ତ୍ରୀଙ୍କ ବିଳାସପୂର୍ଣ୍ଣ ବାସଭବନରେ 12 କୋଟି ଟଙ୍କାର ସାମଗ୍ରୀ ରହିଛି। ତେବେ ଏସବୁକୁ ପ୍ରଥମେ ବ୍ୟବହାର କରୁଥିଲେ ଅରବିନ୍ଦ କେଜ୍ରିୱାଲ। ଏବେ ପଡ଼ିଛି ଆତିଶୀଙ୍କ ପାଳି। ଲୋକଙ୍କ ଆଗରେ ମୁହଁ ଶୁଖାଉଥିବା ବେଳେ ମୁଖ୍ୟମନ୍ତ୍ରୀ ବାସଭବନରେ ଭିଆଇପି ଟ୍ରିଟମେଣ୍ଟ ପାଉଥିଲେ, ଯାହାର ମୁଖା ଏବେ ଖୋଲିଦେଇଛି ବିଜେପି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।